ଗଜପତି ଜିଲ୍ଲା ମୋହନା ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବିଶ୍ୱ ସଂଖ୍ୟାଲଘୁ ଦିବସ ଓ ପ୍ରି ଖ୍ରୀଷ୍ଟମାସ ମହୋତ୍ସବ ପାଳିତ ହୋଇଯାଇଛି। ସଭାପତି ରାମଦଳ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରେଭ କିଶୋର ଚନ୍ଦ୍ର ଡିଗାଲ ଓ ସମ୍ମାନିତ ଅତିଥି ଭାବେ ଓଡ଼ିଶା ମାଇନରିଟି ସେଲ୍ ଅଧ୍ୟକ୍ଷ ମୁନ୍ନା ଖାନ, ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ସ୍ଥାନୀୟ ବିଧାୟକ ଦାଶରଥି ଗମାଙ୍ଗ, ବ୍ରହ୍ମପୁର ଫାଦର ସାଇମନ ଏଲୋବେତାଙ୍ଗାଲ ଓ ପୁରୀର ଏପି ସାମନ୍ତରାୟ ଯୋଗ ଦେଇଥିଲେ। ଲଘୁ ସମ୍ପ୍ରଦାୟର ଉନ୍ନତି ସକାଶେ ରାଜ୍ୟ ଓ କେନ୍ଦ୍ର ସରକାର ସେମାନଙ୍କ ଦାବିକୁ ଗୁରୁତ୍ୱ ବହନ କରି କାର୍ଯ୍ୟକାରୀ କରିବା ପାଇଁ 11 ଗୋଟି ଦାବି ଉପସ୍ଥାପନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
यीशु ही मार्ग है, यीशु ही सत्य है, यीशु ही जीवन मेरा। यीशु ही मार्ग है, यीशु ही सत्य है, यीशु ही जीवन मेरा। यीशु ही मार्ग है, यीशु ही सत्य है, यीशु ही जीवन मेरा। यीशु ही मार्ग है, यीशु ही सत्य है, यीशु ही जीवन मेरा।
ଦେଖନ୍ତୁ, ନିଶ୍ଚିତ ଭାବରେ ଗଜପତି ଜିଲ୍ଲାଟା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ବହୁତ ରହୁଛନ୍ତି। ଆଉ ବିଶ୍ୱ ସଂଖ୍ୟାଲଘୁ ସମ୍ପ୍ରଦାୟ ଦିବସ ଯେଉଁ ଆଜି ଅଛି, ସେଥିପାଇଁ ଆମେ ଗୋଟେ ମାନେ ଅତିଥି ଡାକିଥିଲେ, ବହୁତ ଖୁସିର କଥା। ମୁଁ ଆଶା କରୁଛି ଯେ ଯେଉଁ 11 ଦଫା ଦାବି ମାନେ ଦେଇଛନ୍ତି, ମୁଁ ତାକୁ ରାଜ୍ୟ ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ମୁଁ ଆଶା କରିବି ନିଶ୍ଚିତ ଭାବରେ ରାଜ୍ୟ ସରକାର ସେମାନଙ୍କର ଯାହା ସମସ୍ୟା ଅଛି, ସେଟାକୁ ଆରାମସେ ସମାଧାନ କରିବେ, ଏଇ ବିଶ୍ୱାସ ମୋର ଅଛି।
ଆଗନ୍ତୁକ ପ୍ରଚାରକମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ବାକ୍ୟ ପରିବେଷଣ କରିଥିଲେ। ଶେଷରେ ରସାନନ୍ଦ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୋହନାରୁ ସୁବିତ କୁମାର ନାୟକ, ଓବି ନ୍ୟୁଜ୍।